ମାନେ ମୁଁ ତମ ଘରକୁ ଆସିବାକୁ ଚାହୁଁନଥିଲି।
ହ୍ୱାଟ୍? ତାହେଲେ ତମକୁ କିଏ ଆସିବା ପାଇଁ କହିଲା ଏଠି?
କିଏ? କିଏ?
ତମକୁ ଏଇ ରୁମ୍ରେ ରହିବା ପାଇଁ କହିଲେ? ଏଇଟା ମୋ ରୁମ୍, ଏଇଠି ତମେ କେମିତି? ଏସବୁ କ'ଣ? ନୋ, ହେଇପାରିବନି, ମୋଟେ ହେଇପାରିବନି। ଦେଖ, ଏଇଟା ମୋ ରୁମ୍, ଆଉ ମୋ ରୁମ୍ ମୁଁ କାହା ସହିତ ବି ସେୟାର କରେନି, ବୁଝିଲ?
ମୋ ନାକ ଫାଟି ଯାଇଥାନ୍ତା।
ଝିଲ୍ଲୀ, ତୁ ଇଏ କ'ଣ କରୁଛୁ? ତୋର ଭିତରକୁ ଯିବା କଥା, ତୁ ରିବାଉଣ୍ଡ ହେଇକି ବାହାରକୁ କ'ଣ ଚାଲି ଆସୁଛୁ? ହବନି ହବନି, ତୁ ଭିତରକୁ ଯା।
ଝିଲ୍ଲୀ, ବହୁତ ହେଇଗଲା, ଏବେ ଆଉ ନା, ଏବେ ତୁ ପୁରା ସିଧା ଭିତରକୁ ଯିବୁ। ଆଉ ଗୋଟେ କଥା ମନେ ରଖ, ଏବେ ତୁ ହଉଛୁ ସିଡ୍ ଭାଇର ସ୍ତ୍ରୀ।
ଏସବୁର ଗୋଟେ ଲିମିଟ୍ ଥାଏ। This is too much. ସେ ମୋ ରୁମ୍ରେ ଆସିକି ରହିବେ କେମିତି ଭାବିପାରିଲା ସେ? ରାଇଟ୍, ଜେଜେ, ଏସବୁ ନିଶ୍ଚୟ ଜେଜେଙ୍କ ପ୍ଲାନ୍ ଥିବ। ଜେଜେ ବୁଝିପାରୁନାହାନ୍ତି କ'ଣ ପାଇଁ ସେ ଝିଅକୁ ମୋ ସ୍ତ୍ରୀ ବୋଲି ଭାବି ସାରିଲେଣି ସେ।
ଝିଲ୍ଲୀ, ଯା ଭିତରକୁ ଯା, ଆମେ ବି ଏଠୁ ଏବେ ଯାଉଛୁ। ହଁ।
ଠିକ୍ କହିଛ ଭାଇ, ଏ କଥାଟା ଏବେ ଆଉ ଥଟ୍ଟା ମଜା ଷ୍ଟେଜ୍ରେ ନାହିଁ, ସୋ ପ୍ଲିଜ୍ ବି ସିରିୟସ୍।
ଆରେ ମୁଁ ତ ପ୍ରଥମରୁ ସିରିୟସ୍।
ଝିଲ୍ଲୀ, ତମେ ଯାଇକି ଡୋର୍ ନକ୍ କର, ଯାଅ।
ନକ? ତୁ ଗଲୁ, ଯା କବାଟଟା ବାଡ଼ା ଯା।
ଡିସଗଷ୍ଟିଂ।
ଏ ଚାଲ, ନିଜ ନିଜ ରୁମକୁ ଚାଲ। ବିକି, ଚାଲ ଚାଲ ଚାଲ।
ଏ ରୁହ ରୁହ ରୁହ, ମତେ ଛାଡ଼ି ଯାଅନି। ଯା, ସମସ୍ତେ ପଳେଇଲେ। ପୁଣି ଥରେ କବାଟ ବାଢ଼ି ଡିସିଟବ କରିବି। ଏଇଠି ଝିଲ୍ଲୀ, ତୋ ଭାଗ୍ୟରେ ଆଜି ମାଡ଼ ଖାଇବା ଲେଖା ହେଇଛି ରେ। ନା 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 ବାବା ନା, ଆଉ ଦରକାର ନାହିଁ, ହବନି।
କେବଳ ଜି ସର୍ଥାକ୍‌ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।